ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଉ କେମିତି ଅଛନ୍ତି ସମସ୍ତେ? ସମସ୍ତେ ଭଲରେ ଥିବେ ବୋଲି ଆଶା। ଆଉ ଫ୍ରେଣ୍ଡସ୍, ଆମେ ବି ଭଲରେ ଅଛୁ। ଆଉ ଆଜି ମୋ ଭିଡ଼ିଓଟି ଆରମ୍ଭ ହୋଇଥିଲା ସକାଳୁ ସକାଳୁ। ଇଏ ମଙ୍ଗଳବାର ସକାଳର ଭିଡ଼ିଓ। ଆଉ ସକାଳୁ ମୁଁ ଟିଫିନ୍ ପାଇଁ ଆସିଥିଲି। ଆଉ ମାନେ 1 ତାରିଖ ଦିନ ଯେଉଁ ବିରି ବାଟିକି ରଖିଥିଲି, ଆଉ ତ ବିରି ଚାଉଳ ବଟା ଯେଉଁଟା ଥିଲା ପିଠା ପାଇଁ, ସେଇଟା 2 ଦିନ ଟିଫିନ୍ ଚଳିଗଲା। ବରା ପାଇଁ ଯେଉଁଟା ଥିଲା, ଆଜି ମୁଁ କାଢ଼ିଥିଲି ବରା କରିବା ପାଇଁ। ଆଉ ଇଏ ବି ସକାଳୁ ସକାଳୁ ଛଣା ଏତେ ଭଲ ପାଆନ୍ତିନି, କିନ୍ତୁ ବାଇଚାନ୍ସ କେବେ କେମିତି ମୁଁ କରିଦିଏ। ଆଉ ଯେହେତୁ ପିଠଉ ଅଛି, ସେଇଟା ତ କରିବାକୁ ହିଁ ପଡ଼ିବ। ଆଉ ସେଇଥିପାଇଁ ମୁଁ ସକାଳୁ ବରା କରିଦେଇଥିଲି। ଆଉ ବେଶୀ ବି ଇଏ ଖାଇବେନି, ସେ ତିନି ଚାରିଟା ଚାରିଟା ବରା ତାଙ୍କୁ ଦେଇଥିଲି କରିକିରି। ଆଉ ସେ ଭିତରେ କ୍ଷୀର ବି ଆସିଲା। ଏବେ କ୍ଷୀର ଟିକେ ଲେଟ୍ ଆଣୁଛି, କାହିଁକିନା ଶୀତ ଦିନ ପାଇଁ ଟିକେ ଲେଟ୍ରେ ଆସୁଛି। ଆଉ ସେଇଥିପାଇଁ କ୍ଷୀର ରଖିକିରି ମୁଁ କ୍ଷୀର ବସେଇ ଦେଇକିରି ମାନେ ବରା କରିଦେଇଥିଲି। ଆଉ ଇଏ ଆସିକି ମୋତେ ପଚାରୁଛନ୍ତି, ଆଜି ଟିଫିନ୍ କ'ଣ ନା ବରା। ତାଙ୍କ ମୁହଁ ଦେଖିଲେ ହସ ଲାଗିଲା, ହେଲେ ସକାଳୁ ସକାଳୁ କ'ଣ ଛଣାଛୁଣି ଆରମ୍ଭ ହେଇଗଲାଣି। ଆଉ ବରା ସହିତ ଆଜି ମାନେ ଚା ପିଇଲା ବେଳକୁ ମୋର ଆଉ ମନେ ନାହିଁ ବାଦାମ ନେବା ପାଇଁ ତା ଆଗରୁ। ସେଇଥିପାଇଁ ମୁଁ ଛଡ଼େଇକିରି ତାଙ୍କୁ ବରା ସହିତ ହିଁ ଦେଇ ଦେଇଥିଲି ତାଙ୍କ ବାଦାମ ମାନେ ଖାଇବା ପାଇଁ। ଆଉ ସକାଳୁ ତାଙ୍କୁ ମାନେ ଦରକାର କ'ଣ, ବିନା ତେଲ ମସଲାରେ ଟିଫିନ୍ ଦରକାର। କିନ୍ତୁ ସେ ବରା ସେଇଥିପାଇଁ ସେ ମାନେ ଏତେ ଭଲ ପାଆନ୍ତିନି, କହିବେ ତେଲ କ'ଣ ଖାଇବ ଗୋଟେ ସକାଳୁ ସକାଳୁ। ତାଙ୍କୁ ରୁଟି ଗୋଟେ କରିକିରି ଦେଇଦେଲେ ସେ ଖାଇଦେବେ, କିନ୍ତୁ ଏଇ ଛଣାଛୁଣି ପୁରୀ ଭଲ ପାଇବେନି, କିନ୍ତୁ ବରା ଫରା ଛଣାଛୁଣି ଟିକେ ଭଲ ପାଆନ୍ତିନି ସେ ମୋଟେ। ଆଉ ଆମର ତ ରିୟା ମାନେ ତାର କ୍ଲାସ୍ ଚାଲିଛି, ସେ ଉଠିବ ଲେଟ୍ରେ। ଆଉ ମାନେ କ୍ଲାସ୍ରୁ ବାହାରିବ, ବାହାରିଲେ ତାପରେ ଆମ ଟିଫିନ୍ଟା ଖାଇବା ଖିଆ ହେବ ଲେଟ୍ରେ। ସେଇଥିପାଇଁ ଖାଲି ଆଙ୍କ ପାଇଁ ଛାଣିକିରି ଦେଇ ଦେଇଥିଲି। ଆଉ ବରା ଗୋଟେ ଏମିତି ଜିନିଷ, ସେ ଗରମ ଗରମ ହିଁ ଖାଇବାକୁ ଭଲ ଲାଗେ, ଆଉ ଥଣ୍ଡା ହେଲେ ସେଇଟା ଏତେ ଭଲ ବି ଲାଗେନି। ଆଉ ତାପରେ ମୁଁ ଗାଧା ଗୁଧି ସାରିକିରି, ମୋ କାମ ସାରିକିରି ପୁଣି ପଳେଇ ଆସିଲି ମୋ ଡେଲି ରୁଟିନ୍କୁ। ଆଉ ଆଜି ଡାଲି କରିଥିଲି, ମୁଗ ଡାଲି ଆଉ ଫୁଲକୋବି, ଶିମ୍ବ ଏମିତି ସବୁ ମିଶେଇକିରି ଭଜା କରିଦେଇଥିଲି। ଆଉ ଫୁଲକୋବି ନା ଫ୍ରେଣ୍ଡସ୍, ଖାଇ ଖାଇକିରି ବିରକ୍ତ ଲାଗିଲାଣି। ଖାଲି ଫୁଲକୋବି ଭଜା ବିଲକୁଲ ଆଉ ଭଲ ଲାଗୁନି। ସେଥିରେ ଟିକେ କ'ଣ ମିଶେଇଲେ ହେଲେ ଟିକେ ଖାଇ ହେଉଛି। ଆଉ ଏବେ ଶୀତ ଦିନ ତ ଫୁଲକୋବି ହିଁ ବେଶୀ ମିଳୁଛି। ଆଉ ଆଣିବେ ଇଏ ଗଲା ମାନେ 2-2.5 କିଲୋ ଧରିକିରି ଆସୁଛନ୍ତି ଫୁଲକୋବି। ଆଉ ରିୟା ବିଲକୁଲ ନା ଫୁଲକୋବି ତରକାରୀ ଖାଉଛି ନା ଭଜା ଖାଉଛି। ତାର ଗୋଟେ ଏମିତି ସେ ଅଭ୍ୟାସ ଯେ ଯେଉଁ ଜିନିଷ ନୂଆ ନୂଆ ଖାଇବ, କେତେ ଦିନ ହେଇଗଲା ମାନେ ସେ ଆଉ ମାନେ ରେଗୁଲାର ହେଇଗଲେ ସେ ଆଉ ଖାଇବନି। ଆଉ ଫୁଲକୋବି ଭଜାକୁ ଖମ୍ବ ଆଳୁ କାଟିଥିଲି, ସେ ଖମ୍ବ ଆଳୁ ଭଜା କରିବା ପାଇଁ। ଆଉ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ପ୍ଲିଜ୍ ଟିକେ ଲାଇକ୍ କରିବେ ଆଉ ସେୟାର କରିବେ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ପାଖକୁ, ତାକି ସେମାନେ ବି ମୋ ଭିଡ଼ିଓଟା ଦେଖନ୍ତୁ ଆଉ ଆମର ଏଇ ଛୋଟ ୟୁଟ୍ୟୁବ୍ ଫ୍ୟାମିଲିଟା ଟିକେ ବଡ଼ ହେଇଯାଉ। ଆଉ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବେଇକିରି ସବସ୍କ୍ରାଇବ୍ କରିନିଅନ୍ତୁ ଫ୍ରେଣ୍ଡସ୍, ଆଉ ବେଲ୍ ବଟନ୍ଟିକୁ ଦବେଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଦେଖନ୍ତୁ, ମୁଁ ଖମ୍ବ ଆଳୁରେ ଆଉ ସେ ଭଜା ଦୁଇଟା ଆଗରେ ମୁଁ ଧନିଆ ପତ୍ର ମେଞ୍ଚେ ବାଟିକିରି ଦେଇଦେଇଛି, କଞ୍ଚା ଲଙ୍କା ଦୁଇଟା ଆଉ ଧନିଆ ପତ୍ର ବାଟି ଦେଇଥିଲି। ଆଉ ଆପଣ ବି ଏମିତି କରିକିରି ଦେଖନ୍ତୁ, ଭଲ ବାସ୍ନା ବି ରହେ ଧନିଆ ପତ୍ରର ବାସ୍ନାଟା। ମୁଁ ସେ ଭଜାରେ ବି ଟିକେ ଦେଇ ଦେଇଥିଲି, କୋବି ଭଜାରେ। ଆଉ ଆମ ପାଇଁ ଏବେ ବରା ଛାଣିକିରି ଜଷ୍ଟ ମାନେ ନେଲି, ରିୟା ପାଇଁ ଆଉ ମୋ ପାଇଁ। ଆଉ ମୁଁ ମାନେ ଖାଇକିରି ଆସିଲି, ମାନେ ସେଇଟା ପୁଣି ତାୱାରେ ପକେଇଲେ ଯାଇକିରି ନା ଖମ୍ବ ଆଳୁ ଭଜାଟା। ଆମ ସେ ପିତ୍ତଳ ତାୱାଟା ଭଲ ମାନେ କାମ ଦେଉଛି। ଆଉ ଆଜିକାଲି ତ ଯେତେ ସବୁ ପୁରୁଣାକୁ ସବୁ ଗଲେଣି ନା, ଆଗ ଯେମିତି ଆରମ୍ଭ ମାନେ ବ୍ୟବହାର ହେଉଥିଲା ପିତ୍ତଳ କଂସା, ଏବେ ପୁଣି ସେଇଟା ଫ୍ୟାସନ୍ରେ ଚାଲିଛି ପିତ୍ତଳ କଂସା ସବୁ। ଆଉ ପ୍ରକୃତରେ କହିବାକୁ ଗଲେ ପିତ୍ତଳ ମାନେ ଆପଣଙ୍କର ଆଡ଼େ କ'ଣ କହନ୍ତି ଜାଣିନି, କିନ୍ତୁ ଆମ ଅନୁଗୁଳ ଆଡ଼େ ଏଟାକୁ ପିତ୍ତଳ ପଲମ କହନ୍ତି। ଆଉ ସେଇଟା ମୁଁ ମାଆଠୁ ଆଣିଥିଲି ଏଇଥର, ଆଣିକିରି ବର୍ଷେ ହେଇଗଲାଣି, ଆଣିକିରି ତାକୁ ବ୍ୟବହାର କରୁଛି। ଆଉ ସବୁ ଠିକ୍ ଯେ ତାକୁ ଟିକେ ମେଣ୍ଟେନ୍ କରିବା କଷ୍ଟ। ଆଉ ମୁଁ କ୍ୟାରେଜ୍ ଦେଇ ଯାଇଥିଲି, କ୍ୟାରେଜ୍ ଦେଇକିରି ଆସିଲା ପରେ କପଡ଼ା ମାନେ ଶୁଖେଇଲି କ'ଣ, ପରଦା କାଚିଥିଲି, ପରଦା ଯାକ ସବୁ ହାତରେ ମୁଁ କାଚେ, ରିଙ୍ଗ ସବୁ ବାହାରି ଯାଉଛି ନହେଲେ। ସେଇଥିପାଇଁ ତିନି ଚାରିଟା ଲେଖାଁ ବତୁରେଇକିରି ତାକୁ କାଚୁଛି, ହାତରେ କାଚିଥିଲି। ଆଉ ଗାଧେଇଲା ବେଳକୁ ସିନା କାଚି ଦେଇ ସଫା କରିକି ରଖିଦେଇଥିଲି, କିନ୍ତୁ ତାକୁ ଶୁଖେଇବା ପାଇଁ ମୋ ପାଖରେ ଆଉ ଟାଇମ୍ ନଥିଲା, କାହିଁକିନା ତରତରରେ ଆସିକିରି ପୁଣି ପୂଜା ଫୂଜା ସାରିକିରି ରୋଷେଇ କରିବାକୁ ପଡ଼ିବ। ସେଇଥିପାଇଁ କ୍ୟାରେଜ୍ ଦେଇକିରି ଆସିକିରି ହିଁ ମୁଁ କପଡ଼ା ଶୁଖେଇଥିଲି। ଆଉ ତାପରେ ରିୟାକୁ କହିଲି କଲର୍ କରିବା ପାଇଁ, କାହିଁକିନା ସଣ୍ଡେ ଦିନ ଯାଇଥିଲୁ ମାର୍କେଟ, ସେ କଲର୍ ଧରିକିରି ଆସିଥିଲି। ଆଉ ଏଇଟା ଯେଉଁ କଲର୍ ସେମାନେ ଯେଉଁ ନୂଆ ରଡ଼୍ ଲଗେଇଥିଲେ, ସେସବୁ କଳଙ୍କି ଲାଗିକିରି ଭଲ ବି ଲାଗୁନଥିଲା ଦେଖିବା ପାଇଁ, କାହିଁକିନା କଲର୍ ହେଇଛି ବ୍ଲୁ କଲର୍ ଗେଟ୍ଟା, ଆଉ ସେଠିରେ ସବୁ ଲୁହାର ଲଗେଇ ଦେଇକିରି ଯାଇଥିଲେ।
ସେଇଥିପାଇଁ କଲର୍ କିଣି ଆଣିଥିଲି ଗୋଟେ ଡବା, ତାକୁ ରିୟା ବସିକିରି କଲର୍ କରୁଥିଲା। ଆଉ ସେ ଯାହା କଲା କଲା, ଅଧା କରିକିରି ପଳେଇଲା। ତାକୁ ମୁଁ ହିଁ ବସିକିରି ସବୁ ସାରିଥିଲି, ମାନେ ପୁରା ଗେଟ୍ଟାକୁ କଲର୍ କରିଥିଲି ମୁଁ। ଆଉ ନିଜ କାମ ନିଜେ କରିବାରେ କିଛି ଲାଜ ବି ନାହିଁ। ସେତେବେଳକୁ ଇଲେକ୍ଟ୍ରିକ୍ ବାଲା ଆସିଲେ, କମ୍ପ୍ଲେନ୍ ଥିଲା, ଆସିଥିଲେ। ମୋତେ କହୁଛନ୍ତି, "ମ୍ୟାଡ଼ାମ୍, क्या आप खुद ही शुरू हो गए, कर रहे गेट में କଲର୍?" ମୁଁ କହିଲି, ହଁ, କିଏ ନ କଲେ ନିଜ କାମ ନିଜେ କରିବାରେ ଲାଜ କ'ଣ? ନିଜେ କରିବ, ଭଲ ଦେଖାଯାଉନି ସେଇଟା, ସେଇଥିପାଇଁ ମୁଁ ନିଜେ କରୁଛି।
କାହାକୁ ବି ମଜା ଲାଗେନି ଗୁଡ଼ିଆ। ପାପା ହେରିକା ଡ୍ୟୁଟି
ଆଉ ରିୟା ଅଧା କରିକିରି ପଳେଇଲା ପରେ ତ ମୁଁ ମାନେ ତାକୁ ସାରିବାକୁ ତ ପଡ଼ିବ ନା କାମଟା ଯେମିତି ହେଲେ ବି। ଆଉ ଦୁଇଟାକ ଗେଟ୍ ମାନେ ବସିକିରି ମୁଁ ଖରାବେଳେ, କିଏ ତ ଲୋକ ନାହାନ୍ତି, ମୁଁ କଲର୍ କରିଥିଲି ସବୁ ବସିକିରି। ଆଉ ତାପରେ ସାରିଲା ପରେ ପୁଣି ଆସିକିରି ସେଇ ଯେଉଁ ପର୍ଦ୍ଦା, ତା ଆଗ ଦିନରୁ ପର୍ଦ୍ଦା ଯାକ 2 ଦିନ ଲାଗୁଛି ଶୁଖିବା ପାଇଁ, ଆଉ ହାତରେ ମାନେ ଧୋଇଲା ମାନେ ଆହୁରି ଡେରି। ସେ ଆଣିକିରି ସବୁ ଫୋଲ୍ଡ ଫୋଲ୍ଡ କରିକି ରଖିଲି। ଆଉ ସେ କେତେଟା ପର୍ଦ୍ଦାରୁ ସେ ସେଇ ହାତରେ କାଚିକିରି ବି ରିଙ୍ଗ ବାହାରି ଯାଇଛି। ଆଉ ସେ ମୋ ଆଗ ଯେଉଁ ପର୍ଦ୍ଦା ମାନେ ଝରକାରେ ପଡ଼ିଥିଲା, ସେସବୁ ହେଇଗଲାଣି ମୋର 5 ବର୍ଷ ଖଣ୍ଡେ ହେଇଗଲାଣି ପର୍ଦ୍ଦା, ଆଉ ଏବେ ଯାଏଁ କିଛି ହେଇନି। ଏବେ ବି ସଫା କରିଦେଲେ ସେଇ ମାନେ ଭଲ ଅଛି, ମାନେ ନୂଆ ଲାଗେ ତାକୁ। ଏବେ ବି ଧୋଇଦେଲେ ସେ ପୁରା ନୂଆ। ଆଉ ସେଇଥିପାଇଁ ଇଏ ବିରକ୍ତ ହେବେ, କହିବେ ଶସ୍ତା ପର୍ଦ୍ଦା କିଣିଲେ ଇଏ ନାହିଁ, ଦେଖିଲୁ ମୁଁ ଭଲ, ମାନେ ଟିକେ ଟିକେ ରେଟ୍ ଥିଲା ସେ ପର୍ଦ୍ଦାଟା, ଆଉ ଭଲ ପଡ଼ିଛି ବି, ତା ରେଟ୍ ହିସାବରେ ବହୁତ ମାନେ ଭଲ ଲାଗେ ସେ ପର୍ଦ୍ଦା। ଆଉ ସେଠରୁ ଦୁଇ ତିନିଟା ରିଙ୍ଗ ବାହାରି ଯାଇଥିଲା, ସେଇଥିପାଇଁ ରିୟାକୁ କହିଲି ରିଙ୍ଗ ମାନେ ସେ ଧରିକିରି ଆସିକିରି ଗୋଟେ ଦୁଇଟା ଲଗେଇଲା, ତାପରେ ଆଉ ଲଗେଇ ପାରିଲାନି। ତାକୁ ପୁଣି ମୁଁ ଯେତେ ରିଙ୍ଗ ସବୁ, କାହିଁକିନା ବାହାରେ ରହିଲା ମାନେ ସେ ପୁଣି ହଜିଯିବ ନା, ସେଇଥିପାଇଁ ପୁଣି ସେ ପର୍ଦ୍ଦାରେ ଲଗେଇ ଦେଇକିରି ମୁଁ ତାକୁ ପୁଣି ଫୋଲ୍ଡ କରିକି ରଖିଦେଇଥିଲି। ଆଉ 3 ଦିନ ମୋତେ ଲାଗିଲା ଫ୍ରେଣ୍ଡ, ଚାରି ଚାରିଟା ପର୍ଦ୍ଦା ମୁଁ ଦିନକୁ କାଚିଲି। ଆଉ ବେଶୀ କାଚି ନଥିଲି, କାଚିବ ସିନା, ତାକୁ ପୁଣି ଧୋଇବା ପାଇଁ ପୁଣି ଜାଗା ବି ଦରକାର ନା, ସେଇଥିପାଇଁ ମୁଁ ଚାରି ଚାରିଟା ଧୋଇଥିଲି। 3 ଦିନ ମୋତେ ଲାଗିଲା ଧୋଇବା ପାଇଁ। ଆଉ ଧୋଇକିରି ତାକୁ ସବୁ ପୁଣି ଫୋଲ୍ଡ ଫୋଲ୍ଡ କରିକି ରଖାରଖି କଲି। କରିକିରି ପୁଣି କପଡ଼ା ଦୁଇ ଚାରିଟା ପଡ଼ିଥିଲା, ତାକୁ ପୁଣି ଆଇରନ୍ କରିବାରେ ମୋର ଗୋଟେ ଅଭ୍ୟାସ, କପଡ଼ା ପଡ଼ିଛି ମାନେ ମୋତେ ସେଇଟା ଗୋଟେ ଟେନସନ୍, ମୋତେ ନିଦ ହେବନି। ଆଙ୍କର ଡ୍ୟୁଟି ପ୍ୟାଣ୍ଟ ସାର୍ଟ ଦୁଇଟା ଥିଲା। ଆଉ ଏଇ ଡ୍ରେସ୍ଟା ଫ୍ରେଣ୍ଡ ଦେଖୁଥିବେ, ମୁଁ ବହୁତ ଟାଇମ୍ ଡେଲି ୟୁଜ୍ କରେ, କିନ୍ତୁ ସେ ଏମିତି ଯେ ମାନେ ଆଇରନ୍ ନ କରିକିରି ସ୍ୱେଟର୍ ଭିତରେ ଚଳିଯାଏ। କେବେ କେବେ ବିନା ସ୍ୱେଟର୍ରେ ପିନ୍ଧିଦେବି କହିଲା ବେଳକୁ ସେ ଏତେ ମୋଚି କୋଚି ହେଇଥିବ, ସେ ବିଲକୁଲ ଭଲ ବି ଲାଗେନି ଦେଖିବା ପାଇଁ, ନିଜକୁ ଏକା ଖରାପ ଲାଗେ। ଆଉ ରିୟା ପଳେଇ ଆସିଲା ଖେଳିବା ପାଇଁ। ଖେଳିବାକୁ ଯିବି ମମି, ମୋ ବାଳ କୁଣ୍ଡେ, ମୁଣ୍ଡ କୁଣ୍ଡେଇ ଦେ। ତା ମୁଣ୍ଡ କୁଣ୍ଡେଇଲାକୁ ସେ ଗଲା ଖେଳିବା ପାଇଁ। ସେ ଦେଖନ୍ତୁ, ସେ ବିଲକୁଲ ମାନେ ନିଜେ ଟିକେ ବି କୁଣ୍ଡଉନି, ମମି ମୋ ମୁଣ୍ଡ କୁଣ୍ଡେଇ ଦେ। ସବୁବେଳେ ଆସିକିରି ସାମ୍ନାରେ ପାନିଆ ରବର ଧରିକିରି ବସି ପଡ଼ିବ, ମମି ମୁଣ୍ଡ କୁଣ୍ଡେଇ ଦେ, ମୁଁ ଖେଳିବାକୁ ଯିବି। ଆଉ 4ଟା ହେଲା ମାନେ ତ ସେ ଆଉ ମାନେ ରହିବାର ନାହିଁ ନା, ତା ମନଟା ଯାଇକିରି ସେଇ ମାନେ ଥିବ ତାର ସେଇ ଇଏରେ ଖେଳିବାରେ। ଏବେ ପଳେଇବ ସେ, 6ଟା ହେଲେ ଯାଇକିରି ହଲି ଡଲିକିରି ମ୍ୟାଡ଼ାମ୍ ଆସିବେ।
ମୁଣ୍ଡ କୁଣ୍ଡେଇ ଦେବା ପାଇଁ କାମ କରେ।
ଦେଖ।
ହଁ, ଗରମ।
ହାଇ କର। କର।
ନାଇଁ।
ହ୍ୟାଲୋ ଆଣ୍ଟି ମାନେ, ହାଏ।
ନାଇଁ।
ହଁ।
ନାଇଁ। ମା, ଟିକେ ଲୁଜ୍ କିନା ଛାଡ଼।
କାହିଁକି କାହିଁକି?
ଲୁଜ୍ କିନା, ଲୁଜ୍ କିନା।
ଲୁଜ୍ କିନା ହେଲେ ଖସିଯିବ ତଳକୁ।
ନାଇଁ ତ, ଏଇଟା ଅଛି ନା ଡବଲ ପ୍ରୋଟେକ୍ସନ।
କେତେ ବାଳ ଝଡୁଛି।
ପୁରା ବାଳ ବାଳ କରିଦେଲା।
ଦେଖ, ନେ। ଗେଟ୍ ଆଉଟ୍, ଆଉଟ୍ ହେଇଯାଅ।
ଆହୁରି ଲାଗିଛି।
ଆଉ ରିୟାର ମୁଣ୍ଡ କୁଣ୍ଡେଇ ଦେଲା ପରେ ସେ ପଳେଇଲା ଖେଳିବା ପାଇଁ।
ତାପରେ ମୁଁ ଯାହା ଆଇରନ୍ କରିଥିଲି କପଡ଼ା, ତାକୁ ରଖାରଖି କଲି, କାହିଁକିନା ମୋର ବହୁତ ଦିନ ଅଭ୍ୟାସ ସେ କପଡ଼ା ଆଇରନ୍ କରିକିରି ସେମିତି ଫୋଲ୍ଡ କରିକି ସେ ବେଡ଼୍ ଉପରେ ହିଁ ମୁଁ ଥୋଇଦେବି। ଆଉ ରଖିବାକୁ ମନେ ପଡ଼େନି, ଅନ୍ୟ କାମରେ ବ୍ୟସ୍ତ ହେଇଯିବି। ଇଏ ଆସିଲେ ଦେଖିଲେ କହିବେ, କାହିଁ କପଡ଼ା ରଖା ହେଇନି? ଆଉ ଗୋଟେ କଥା, ସେ ମାନେ ଆଇରନ୍ କପଡ଼ା ସେମିତି ପଡ଼ି ରହିଲେ ବି ସେମାନେ ପୁଣି ମୋଚି କୋଚି ହେଇଯାଏ। ସାର୍ଟ ତ ମୁଁ ସେମିତିରେ ହ୍ୟାଙ୍ଗରରେ ବି ଉଳେଇ ଦିଏ। ସେଇଥିପାଇଁ ସବୁ ରଖାରଖି କରିକିରି ହିଁ ତାପରେ ରୋଷେଇ ଘରକୁ ପୁଣି ଯାଇଥିଲି ରୋଷେଇ ଘର କାମ କରିବା ପାଇଁ। ଫ୍ରେଣ୍ଡସ୍, ଏବେ ହେଇଗଲାଣି 4:45। ମୁଁ ଆସିଲି ଘିଅ କରିବା ପାଇଁ। ଆଜି ଘିଅ କରିବାର ଅଛି, କାଢ଼ି ଦେଇଛି ସକାଳୁ, ଦେଖନ୍ତୁ ସେଠି କାଢ଼ିକି ରଖିଦେଇଛି। ଆଉ ଆଇରନ୍ କରିକିରି ଏବେ ଆସିଲି। ଆଉ ରୋଷେଇ ଘର ଯାହା ଅବସ୍ଥା ହେଇଥିଲା କହିଲେ ନ ସରେ। ଯେଉଁ ଖିଆ ହେଇଥିଲା ଡେରିରେ, 3ଟା ପରେ ଖାଇଥିଲି, ସରି, ସବୁ ପଡ଼ିଥିଲା, ସବୁ ସଫାସଫି କରିକିରି ଏବେ ଜଷ୍ଟ ମାନେ ଆସିଲି, କାମ ସରିଲା। ଆଉ ଇଏ ଦେଖନ୍ତୁ, ଆଜି ଖମ୍ବଆଳୁ ଭଜା କରିଥିଲି କ୍ୟାରେଜ୍ ଦେବା ପାଇଁ, ଆଉ ମନେ ନାହିଁ, ସେଇଟା ବନ୍ଦ କରିନି, କ୍ୟାରେଜ୍ ଦେଇ ପଳେଇଲି। ଆଉ କ୍ୟାରେଜ୍ ଦେଇକିରି ଆସିଲା ବେଳକୁ ଟିକେ ଡେରିରେ ଆସିଲି। ଆସିଲା ବେଳକୁ ପୁରା ପୋଡ଼ି ଯାଇଛି ସବୁ ଯାକ, ଆଉ ଖାଇବା ଅବସ୍ଥାରେ ସେ ନଥିଲା, ପୁରା କଳା ହେଇଯାଇଛି। ଆଉ ପାଣି ବି କାଢ଼ିଛି, ରୋଷେଇ ଘର ଟାୱେଲ୍ ଫାୱେଲ୍ ସବୁ ସଫା କରିବି। ଆଉ ସେଠି ଦେଖନ୍ତୁ ଗିଜର ଲାଗିଛି, ଗୋଟେ ଛୋଟ ଗିଜର, ସେଠୁ ପାଣି ଗରମ କରିଦେଇଛି, ଏକା ସାଙ୍ଗେ ଗରମ ପାଣି କରିଛି। କପଡ଼ା ବତୁରେଇବି, ତାପରେ ଘିଅ କରିବି। ଆଉ ସେ ଖମ୍ବ ଆଳୁ ଭଜା ତ ଯାହା କଲି ମୋତେ ଭଲ ଲାଗେ, କିନ୍ତୁ ଗୋଟେ ପିସ୍ ବି ମୁଁ ଖାଇପାରିଲିନି, ସବୁ ପୋଡ଼ି ଯାଇଥିଲା, ତାକୁ ସବୁ ଫିଙ୍ଗିଲି। ଆଉ ସେ ରୋଷେଇ ଘର ଟାୱେଲ୍ ଫାୱେଲ୍ ସବୁ ଗରମ ପାଣିରେ ବତୁରେଇକିରି ମାନେ ସେ ତାୱାଟାକୁ ମୋତେ ଘଷିବାକୁ ହିଁ ଟାଇମ୍ ଲାଗିଲା। ଆଉ ସବୁ ସାରିକିରି ପୁଣି ଘିଅ ପାଇଁ ମାନେ କରିଥିଲି, ଘିଅ କାଢ଼ି ଦେଇଥିଲି ଯେହେତୁ ତାକୁ ନକଲେ ତ ହେବନି, ସେଇଥିପାଇଁ ସେ ଘିଅ ପାଇଁ ଆସିଲି ବାଟିବା ପାଇଁ। ଆଜି କ୍ଷୀରରୁ ବି ସର କାଢ଼ିକିରି ମୁଁ ଦେଇଦେଉଛି ଏକା ସାଙ୍ଗେ, କାଲିଠୁ ପୁଣି ସର ରଖିବି, ଆଜି ପୁଣି କାହିଁ ରଖିବି ଆଉ। ଆଉ ମୋ ସର ଟିଫିନ୍ ଫୁଲ୍ ହେଇଗଲାଣି କେତେ ଦିନ ହେଲାଣି। ମୁଁ କରିବି କରିବି ଅଳସେଇକିରି ନା ତାକୁ ନ କରିକିରି ଛୋଟ ଛୋଟ ଟିଫିନରେ ତାକୁ ପୁରେଇ ଚାଲିଥିଲି। ଗୋଟେ ଛୋଟରେ ପୁରେଇବି, ହଁ ଏଇଟା ପୁରିଗଲେ କରିବି, ପୁଣି ଫୁଲ୍ ହେଇଗଲା। ଏମିତି ହେଇକିରି ତିନି ଚାରିଟା ଟିଫିନ୍ ବକ୍ସ ଫୁଲ୍ ହେଇଗଲାଣି ଛୋଟ ଛୋଟ। ଆଉ ସେମିତି କହିବାକୁ ଗଲେ ଫ୍ରେଣ୍ଡସ୍, ଆମମାନଙ୍କର ନା ହାଉସ୍ ୱାଇଫ୍ ମାନଙ୍କର କାମ କେତେବେଳେ ବି ସରେନି। ନ କରିବି କହିଲେ ନା ଚୁପଚାପ ଆପଣ ବସି ରହିବେ, ବିଲକୁଲ କାମ ସବୁ ଶୀଘ୍ର ସରିଯିବ। କିନ୍ତୁ ଯଦି କାମ କରିବି କହିଲେ ନା ସେ କେତେବେଳେ ବି ସରିବନି। ଆଉ ଫ୍ରେଣ୍ଡସ୍, ଆଜି ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, ସେଇଥିପାଇଁ ଆଜିର ବ୍ଲଗ୍ଟି ମୁଁ ଏଇଠି ରଖୁଛି। ଅନ୍ୟ ଏକ ବ୍ଲଗ୍ରେ ପୁଣି ନିଶ୍ଚୟ ଦେଖାହେବ। ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।